ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହ ମୁଁ ଶୁଭ୍ରଜ୍ୟୋତି। ଜଗତସିଂହପୁର ଜିଲ୍ଲା ଇତିହାସରେ ପ୍ରଥମ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ।
ଜଗତସିଂହପୁର ଜିଲ୍ଲା ଇତିହାସରେ ପ୍ରଥମ କରି ବହୁଚର୍ଚ୍ଚିତ 2018 ମାର୍ଚ୍ଚ 21 ତାରିଖ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଳାତ୍କାରୀକୁ ଫାଶୀ ଦଣ୍ଡାଦେଶ ହୋଇଛି। ରାୟ ଦେଇଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ପୋସ୍କୋ କୋର୍ଟ ବିଚାରପତି ଡକ୍ଟର ମୁନରାଣୀ ମିଶ୍ର। ଘଟଣାଟି 2018 ମାର୍ଚ୍ଚ 20 ତାରିଖ ଏରସମା ଥାନା ଅଧୀନସ୍ଥ ଗଡ଼ ହରିଶପୁର ପଞ୍ଚାୟତର ଚତୁର୍ଥ ଶ୍ରେଣୀ ପଢ଼ୁଥିବା 9 ବର୍ଷର ନାବାଳିକା ପୂଜା ଆଡ଼ି ସ୍କୁଲରୁ ଫେରି ଘର ପାଖରେ ବୁଲୁଥିବା ବେଳେ ଲବ ମାନା ଓରଫ କାଳିଆ ପୂଜାକୁ ବଜାର ବୁଲାଇବାକୁ କହି ପାଖରେ ଥିବା କାଜୁ ବଗିଚାରେ ପୂଜାକୁ ଦୁଷ୍କର୍ମ କରିଥିଲା। ପୂଜା କାହା ଆଗରେ କହିଦେବା ଭୟରେ ସେହିଠାରେ ହିଁ ପୂଜାର ତଣ୍ଟି ଚିପି ହତ୍ୟା କରିଥିଲା। ଖବର ପାଇ ଏରସମା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ପହଞ୍ଚି ହତ୍ୟାକାରୀ କାଳିଆକୁ ଧରିବା ପାଇଁ ଛିନ୍ନ ଭିନ୍ନ ଆରମ୍ଭ କରିଥିଲେ। ପରେ କାଳିଆକୁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପୂଜାର ହତ୍ୟା ସପକ୍ଷରେ ସର୍ବମୋଟ 25 ଜଣ ସାକ୍ଷୀ ଦେଇଥିଲେ। ସମସ୍ତ ସାକ୍ଷୀମାନଙ୍କର ବୟାନ, ପୋଲିସ ରେକର୍ଡ ସତ୍ୟତାକୁ ଆଧାର କରି ହତ୍ୟାର ଦେଢ଼ ବର୍ଷ ପରେ ହତ୍ୟାକାରୀ କାଳିଆକୁ ଫାଶୀ ଦଣ୍ଡାଦେଶ ହୋଇଛି। ଅଦାଲତଙ୍କ ରାୟକୁ ପୂଜାର ପରିବାର ସହ ସମସ୍ତ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଏହି ହତ୍ୟା ମାମଲାରେ ଦୁଇ ନାବାଳିକା ସାକ୍ଷୀ ଦେଇଥିଲେ। ସାକ୍ଷୀ ନାବାଳିକା ଦୁଇ ଜଣ ସୁମିତ୍ରା ମାନା ଏବଂ ମୀନାକ୍ଷୀ ମାଇତି ହତ୍ୟାକାରୀ କାଳିଆ ପୂଜାକୁ କାଜୁ ବଗିଚାକୁ ନେଉଥିବାର ଦେଖିଥିବାର ଅଦାଲତରେ ବୟାନ ଦେଇଥିଲେ। ନାବାଳିକା ସାକ୍ଷୀ ଦୁଇ ଜଣଙ୍କୁ ଝାନ୍ସୀରାଣୀ ମହିଳା ମହାସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ସୁମିତ୍ରା ଏବଂ ମୀନାକ୍ଷୀକୁ ଉପଢୌକନ ସହ 2000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ଥାନା ଅଧିକାରୀ ସହ ହାୱାଖାନା ବନ ଅଧିକାରୀ ମଙ୍ଗଳ ହେମ୍ବ୍ରମ, ସମାଜସେବୀ ପ୍ରଭାକର ବେହେରା, ମହିଳା ସଂଘର ସଦସ୍ୟ ରୀନାବାଳା ସ୍ୱାଇଁ, ସାମ୍ବାଦିକ ସୁଶୀଲ ମହାନ୍ତି, ମନୋଜ ସାହୁ, ପ୍ରଫୁଲ୍ଲ ଦାସ, ସ୍ମୃତିରଞ୍ଜନ ମହାନ୍ତି ସହ ଗଡ଼ ହରିଶପୁରରୁ 5 ଜଣ ଉର୍ଦ୍ଧ୍ୱ ମହିଳା ଦୁଇ ନାବାଳିକାଙ୍କୁ ଭେଟି ସମ୍ବର୍ଦ୍ଧନା ଦେଇଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ରିଆମାଳରେ ବିଜୁ ଯୁବ ବାହିନୀର ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରିଆମାଳ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରିଆମାଳ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ସଂଯୋଜକ ବିନୋଦ ବିହାରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 200ଟି ଚାରାରୋପଣ କରାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସମସ୍ତ ମେମ୍ବର ସହଯୋଗ କରିଥିଲେ। ଆଗକୁ ରିଆମାଳ ପଞ୍ଚାୟତରେ ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ କାର୍ଯ୍ୟକ୍ରମ କରାଯିବ ବୋଲି ସଂଯୋଜକ ପ୍ରକାଶ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଗଞ୍ଜାମର ସଂଯୁକ୍ତା ଶବର ପାଇଁ ଏହା ସାତ ସପନ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଗ୍ରାମ ପଞ୍ଚାୟତର ଫଟକାସିଙ୍ଗି ଗ୍ରାମର ଆଦିବାସୀ ପରିବାରର ଛୋଟିଆ ଚାଷୀଟିଏ କହିଲେ ଚଳେ। ଗୋବିନ୍ଦ ଶବରଙ୍କ ଝିଅ ସଂଯୁକ୍ତା ଶବର, ବୟସ 18 ବର୍ଷ। ବିକଳାଙ୍ଗ ବୟସରେ ମଧ୍ୟ ପେନ୍ସନ୍ଟିଏ ବି ନାହିଁ। ଯୋଗ୍ୟ ପେନ୍ସନ୍ ହିତାଧିକାରୀ ଭାବେ ଚୟନ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କିମ୍ବା ଏଠାର ପ୍ରଶାସନ ଅଧିକାରୀ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ସାର୍ଟିଫିକେଟ୍ରେ 70% ଥିଲେ ମଧ୍ୟ ପେନ୍ସନ୍ ସୁବିଧା ପାଇନାହାନ୍ତି। ତେଣୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ପାଞ୍ଚବାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବହୁ ଅବ୍ୟବସ୍ଥା ଭିତରେ ଗତି କରୁଛି ଗଞ୍ଜାମର ସରକାରୀ ପାନୀୟ ଜଳ ପ୍ରକଳ୍ପ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ ଲହୁଣିଆ ଗ୍ରାମରେ ସରକାରଙ୍କର ପାନୀୟ ଜଳ ବ୍ୟବସ୍ଥା କହିଲେ ନ ସରେ। ସୂଚନାଯୋଗ୍ୟ, ଲହୁଣିଆ ଗ୍ରାମରେ ଦୀର୍ଘ 3 ବର୍ଷ ହେଲା ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ ନିକଟରେ ଥିବା ଟ୍ରାନ୍ସପୋର୍ଟରେ ଲଟାମାଡ଼ି ହୋଇଥିବା ନଜରକୁ ଆସିଛି। ସୂଚନାଯୋଗ୍ୟ, କୌଣସି ଜଳ ପ୍ରକଳ୍ପ ଅଧିକାରୀମାନଙ୍କ ଖାମଖିଆଲି ଯୋଗୁଁ ଲହୁଣିଆ ଗ୍ରାମବାସୀ ପାନୀୟ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ଅତଏବ ସରକାର, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗ୍ରାମବାସୀ ଉପକୃତ ହେବେ। ଦିଗପହଣ୍ଡିରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କାରଗାଁ ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଫୁକାଗୁଡ଼ାର କୈଳାସ ମାଝୀ ହୋଇଥିବା ବେଳେ ଏହି ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ରଣବିଜୟ ଶର୍ମା। ଏମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରଣବିଜୟଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଉମରକୋଟରୁ ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ଜଳଖିଆ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଏଚ୍ ଟିକରପଡ଼ା ଗ୍ରାମର ସୁନୀଲ ପାଣିଗ୍ରାହୀ ପ୍ରାୟ 30 ବର୍ଷ ଧରି ଜଳଖିଆ ଦୋକାନ କରିଆସିଥିଲେ। ହଠାତ୍ ଦିନ 4ଟା ସମୟରେ ନିଆଁ ଲାଗି ଯାଇଥିଲା। ଫଳରେ ଏହାକୁ ଗ୍ରାମର କିଛି ଯୁବକ ଆୟତ୍ତ କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଦିଗପହଣ୍ଡିରୁ ଆସି ନିଆଁ ଲିଭାଇଥିଲେ। ଦିଗପହଣ୍ଡିରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାରେ ସ୍ୱଚ୍ଛ ଭାରତ ପକ୍ଷ ପାଳନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ସ୍ଥିତ ମା ମଣିକେଶ୍ୱରୀ ବିଦ୍ୟାପୀଠରେ ସ୍ୱଚ୍ଛ ଭାରତ ପକ୍ଷ ପାଳନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେଜ, ସହକର୍ମୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ 108 ଜଣ ବିଦ୍ୟାର୍ଥୀଙ୍କ ମିଳିତରେ ଏହି ଶିବିର ପାଳନ କରାଯାଇଥିଲା। କୁଟ୍ରାଗଡ଼ ଗ୍ରାମର ପ୍ରତ୍ୟେକ ସାହିକୁ ପରିଭ୍ରମଣ କରି ସ୍ୱଚ୍ଛ ଭାରତ ଉପରେ ସ୍ଲୋଗାନ ଦେଇଥିଲେ। ରାସ୍ତାଘାଟ ସଫା ରଖିବା, ନଳକୂପର ଚାରିପାଖ ସଫା ରଖିବା, ରାସ୍ତାଘାଟରେ ମଳତ୍ୟାଗ ନକରି ପାଇଖାନା ଗୃହ ବ୍ୟବହାର କରିବା ଉପରେ ଜନସାଧାରଣଙ୍କୁ ସଚେତନତା ଦେଇଥିଲେ। ଏହି ଶିବିର 1 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଏଇ ସ୍ୱଚ୍ଛତା ଦିବସଟା ପାଳନ କରାଯାଏ।
କ'ଣ ସଚେତନତା ଦେଉଛ?
ଆମେ ଗାଁ ଗ୍ରାମ ସାରା ବୁଲିକି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଗାଁର ସଡ଼କ ସଫା ରଖିବେ ଏବଂ ସବୁ ନଳକୂପ ସବୁ ସଫା ରଖିବେ ଏବଂ ବାହାରେ ଝାଡ଼ା ନ କରିକି ଲାଟ୍ରିନ୍ ନିଜ
ପରିବେଶ ସୁରକ୍ଷା ଉପରେ। ସାଧାରଣଙ୍କୁ ସଚେତନ କରାଯାଉଛି ଯେ ରାସ୍ତାଘାଟ ସଫା ରଖ ଏବଂ ରାସ୍ତାରେ ଝାଡ଼ା ଫେରୁ ନାହିଁ, ଯଦ୍ୱାରା କି ମା ଭଉଣୀମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ତା ସହିତ ସ୍କୁଲ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଯେମିତି ସ୍ୱଚ୍ଛତା ଉପରେ ସଚେତନ ହେବେ ଏବଂ ଗାଁ ଗହଳିର ଜନସାଧାରଣଙ୍କୁ ପିଲାମାନେ ସଚେତିତ କରାଇବେ।
ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।